ଆଜିର ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ଦୁଇଟି ଟପିକ୍ରେ ପ୍ରଥମ ଟପିକ୍ ରହିଛି 5T ଧୋକାକୁ ଟାର୍ଗେଟ। ଖାଲି ଚକାଚକ ବିଲ୍ଡିଂ କରିଦେଲେ, ଭଙ୍ଗା କାନ୍ଥକୁ ସଜାଡ଼ି ଦେଲେ, ତା ଉପରେ ରଙ୍ଗ ମାରିଦେଲେ କିମ୍ବା ଆପଣ ଚକାଚକ କରିଛନ୍ତି ବୋଲି ଯେତେ ଡିଣ୍ଡିମ ପିଟିଲେ ବି ବାହାର କିନ୍ତୁ ଚାକଚକ୍ୟ ଶୂନ୍ୟ। ଅନେକ ଜାଗାରେ ଆମେ ଦେଖିଛୁ ଛାତରୁ ପାଣି ଗଳୁଛି, ଅନେକ ଜାଗାରେ ଦେଖୁଛୁ କେଉଁଠି ଟିଣ ଛାତ ଉପୁଡ଼ି ପଡ଼ିଛି, ତ ଅନେକ ଜାଗାରେ ଦେଖୁଛୁ ନାହିଁ ନାହିଁ ଭିତରେ ସ୍କୁଲ ଚାଲିଛି। ତ 5T ସ୍କୁଲକୁ ଧୋକା ବୋଲି କହିଲେ ଆଜି ମୁଖ୍ୟମନ୍ତ୍ରୀ। ଆଉ ଦ୍ୱିତୀୟରେ ରହିଛି ଛାଡ଼ୁନି ଅଯୋଗ୍ୟ ରାଜରୋଗ, ଅର୍ଥାତ୍ ଆଶ୍ଚର୍ଯ୍ୟ ଚକିତ ଏବଂ ହୁଏତ ଆପଣ ୟାକୁ ଶୁଣି ହସି ବି ପାରନ୍ତି, କିନ୍ତୁ ଏହା ଭାବିବାକୁ ବି ବାଧ୍ୟ ହେବେ ଯେ ଲୋକମାନେ କେତେ ଗଳାବାଟ ଖୋଜୁଛନ୍ତି ଗୋଟିଏ ଯୋଜନାରେ, ଯେମିତିକି ସୁଭଦ୍ରା ଯୋଜନା, ଫ୍ଲାଗସିପ୍ ଯୋଜନା, ମହିଳାଙ୍କ ପାଇଁ ଯୋଜନା, କିନ୍ତୁ 157 ପୁରୁଷ କାଳେ ଆପ୍ଲାଏ କରିଥିଲେ ଏବଂ ଯେତେବେଳେ ଯାଞ୍ଚ ପରଖ ହେଲା ସେତେବେଳେ ଏମାନେ ବାଦ ପଡ଼ିଲେ। ୟାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା। ପ୍ରଥମ ପ୍ରସଙ୍ଗ 5T school ଧୋକା। 5T school ନାଁରେ ପିଲାଙ୍କ ସହିତ ଧୋକା ହୋଇଛି। କେବଳ ପୁରୁଣା କାନ୍ଥରେ ବୋଳାଯାଇଥିଲା ରଙ୍ଗ, ଠିକ୍ ନଥିଲା ବିଜେଡି ସରକାରର ସ୍ମାର୍ଟ ସ୍କୁଲ ଯୋଜନା। ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର 5T school ନାଁରେ ଗାଁ ଗାଁରେ କରିଥିବା ରୂପାନ୍ତରୀକରଣକୁ ଧୋକା ବୋଲି କହି ଏଭଳି ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ନା କୌଣସି ଯୋଜନା ଥିଲା, ନା ଡିପିଆର୍, ନା ଏଷ୍ଟିମେଟ୍। ଭିତ୍ତିଭୂମି ନଥାଇ ପୁରୁଣା ସରକାର କେବଳ ଭଙ୍ଗା କାନ୍ଥରେ ଚୂନ ବୋଳିଥିଲେ। ତେବେ ଶିକ୍ଷା ବ୍ୟବସ୍ଥାର ପ୍ରକୃତ ବିକାଶ ଲାଗି ଆଜି କ୍ୟାବିନେଟ୍ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ମୋହର ଲାଗିଛି। ଯୋଜନା ଅନୁସାରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ସରକାରୀ ସ୍କୁଲକୁ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରଣ କରାଯିବ ଏବଂ ଏବର୍ଷ 114ଟି ପଞ୍ଚାୟତରେ ଏବଂ ପରବର୍ତ୍ତୀ ସମୟରେ ମୋଟ 6794 ସ୍କୁଲକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ ରାଜ୍ୟ ସରକାର 11,939 କୋଟି ଖର୍ଚ୍ଚ କରିବେ। ଆଉ ପ୍ରାଥମିକ ଶିକ୍ଷାକୁ ନେଇଥିବା ଅବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୂର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜବାବରେ ବିଜେଡି କହିଛି 5T ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ତେବେ ଭଦ୍ରକ ଚାନ୍ଦବାଲି ହେଉ କି ବାଲେଶ୍ୱର, ସବୁଠି ଚେୟାର ଟେବୁଲ ଚକାଚକ, ହେଲେ ଶିକ୍ଷା ବ୍ୟବସ୍ଥା ଫମ୍ପା। ନବମ ଦଶମ ଶ୍ରେଣୀର 100ରୁ ଅଧିକ ପିଲାଙ୍କ ପାଇଁ ଜଣେ ମାତ୍ର ସ୍ଥାୟୀ ଶିକ୍ଷକ ରହୁଥିଲେ। ଏଥିରୁ ଅନୁମାନ କରିହେଉଛି ରାଜ୍ୟରେ 5T school ନାଁରେ କେମିତି ହୋଇଥିଲା ସ୍କୁଲର ରୂପାନ୍ତରୀକରଣ ଏବଂ ପ୍ରାଥମିକ ଶିକ୍ଷାର ବିକାଶ, ଯାହାକୁ ସୁଧାରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ତ ବୁଝେଇଦେବେ ଟିକେ ଆଦର୍ଶ ବିଦ୍ୟାଳୟ କଥା। କୁହାଯାଉଛି ପାଖାପାଖି 114 ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍କୁଲକୁ ନିଆଯିବ ଏବଂ ଆଦର୍ଶ ବିଦ୍ୟାଳୟ କରାଯିବ। ଇଏ ଆଦର୍ଶ ବିଦ୍ୟାଳୟର ସାର୍ କ୍ରାଇଟେରିଆ କ'ଣ କ'ଣ ରହୁଛି?
ଦେଖନ୍ତୁ, ଗତ ସରକାର ସମୟରେ ଓଡ଼ିଶାର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ପ୍ରାଥମିକ ହେଉ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା। ଏବଂ ବିଶେଷ କରିକିରି ଗତ ସରକାର ନିର୍ବାଚନ ପୂର୍ବରୁ ଯେଉଁ 5T school ନାଁରେ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କଲେ ଏବଂ ନିଜ ଦଳର କର୍ମୀ ପୋଷିବା ପାଇଁ ନିର୍ବାଚନ ପୂର୍ବରୁ ଯେଉଁ ଯୋଜନା କରାଇଲେ, ସେ ଫଳରେ କେବଳ ସ୍କୁଲରେ ନେଳିଆ ରଙ୍ଗ ସିନା ବୋଳାଗଲା, କିନ୍ତୁ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ କୌଣସି କାର୍ଯ୍ୟ କରାଗଲା ନାହିଁ।
ସାର୍, 5T ଯେତେବେଳେ ମୋହନ ସରକାର କହୁଛନ୍ତି, ତ ୟାକୁ ନେଇ ତଦନ୍ତ ହେବ କି?
ଯାହାଫଳରେ ଯେତେବେଳେ ରେଜଲ୍ଟ ଆସୁଥିଲା କୌଣସି ବିଦ୍ୟାଳୟର, ବିଶ୍ୱବିଦ୍ୟାଳୟର କି ମହାବିଦ୍ୟାଳୟର, ସେ ସମୟରେ
କାହିଁକି ନା ଯେଉଁ ଲୁଟ୍ ହୋଇଛି, ଆପଣ କହିଲେ ଲୁଟ୍ ହେଇଛି, ତ ଲୁଟେରାଙ୍କୁ ତ ଧରାଯିବା ବି ଦରକାର। ଇଏ ଆମ ରାଜ୍ୟର ହିଁ କୋଷାଗାର, ଅର୍ଥର ଭଣ୍ଡାର ଯେଉଁଠୁ ଲୁଟ୍ ହେଇଛି।
ଦେଖନ୍ତୁ, ସରକାରୀ ଅର୍ଥକୁ ହଉ କିମ୍ବା ରାଜ୍ୟର ଅର୍ଥକୁ ହଉ, ଦେଖନ୍ତୁ, ସରକାରୀ ଅର୍ଥ ବା ରାଷ୍ଟ୍ରୀୟ ଅର୍ଥକୁ ଯିଏ ବି ଲୁଣ୍ଠନ କରିଥିବ ସେମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସରକାର ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ। କୌଣସି ବ୍ୟକ୍ତିକୁ ଛଡ଼ାଯିବ ନାହିଁ ଯିଏ ରାଷ୍ଟ୍ରୀୟ ଅର୍ଥ ବା ଓଡ଼ିଶାର ସାଧାରଣ ଲୋକଙ୍କର ଅର୍ଥକୁ ଯିଏ ହଡ଼ପ କରିଥିବ। କିନ୍ତୁ କଥା ଆସୁଛି, ଯେତେବେଳେ ଆମେ ଶିକ୍ଷାର ବ୍ୟବସ୍ଥା କଥା ଚିନ୍ତା କରୁଛୁ, ସବୁଠାରୁ ବଡ଼ କଥା ହେଉଛି ଶିକ୍ଷକ। ଅନେକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଜଣେ ଶିକ୍ଷକ, କୋଉଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି 2 ଜଣ 3 ଜଣ ଶିକ୍ଷକ। କୌଣସି ଜାଗାରେ ଏ ପ୍ରକାର ରହୁଥିଲା ଯେଉଁଠି ମିନିମମ୍ ସୁବିଧା ରହିବା କଥା ବିଦ୍ୟାଳୟ ଭିତରେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନଥିଲା। ଅନେକ ଏ ପ୍ରକାର ଉପାନ୍ତ ଅଞ୍ଚଳ ଅଛି ଯେଉଁ ଜାଗାକୁ କି ମାସରେ 2-3 ଥର ମାତ୍ର ଶିକ୍ଷକ ସେ ଅଞ୍ଚଳକୁ ଯାଉଥିଲେ। ତ ଏ ସବୁ କଥାକୁ ଅନୁଧ୍ୟାନ କରିକିରି ରାଜ୍ୟ ସରକାର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ ଶିକ୍ଷା। କାରଣ ପ୍ରାଥମିକ ଶିକ୍ଷାର ମୂଳଦୁଆ ଯେଉଁ ଭୁଷୁଡ଼ି ପଡ଼ିଥିଲା, ତାକୁ ସଜାଡ଼ିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସ୍ମାର୍ଟ ସ୍କୁଲ ଯେଉଁଥିରେ ସବୁ ପ୍ରକାର ସୁବିଧା ରହିବ।
ସାର୍, ଏଇଠି ମୋ ମନରେ ଏକ ପ୍ରଶ୍ନ ଆସୁଛି, ଯେବେଠୁ ଆମେ ଇଏ ଖବର ଶୁଣିଲୁଣି କି 10 ପ୍ରସ୍ତାବ ଉପରେ ଆଜି କ୍ୟାବିନେଟରେ ମୋହର ମାରିଛି, ଯେମିତିକି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଧରି ନିଅନ୍ତୁ ଆପଣ 114ଟି ପଞ୍ଚାୟତର ଗୋଟିଏ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କରିବେ, ତ ବାକି ସ୍କୁଲରେ ଯେଉଁ ପାଠ ପଢ଼ା ହେବ, ଆଦର୍ଶ ବିଦ୍ୟାଳୟରେ ଯେଉଁ ପାଠ ପଢ଼ା ହେବ, ଦୁଇଟି କାଟେଗୋରୀର ପିଲା ବାହାରିବେନି ତ? ମୁଁ କ୍ୱାଲିଟି କଥା କହୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ପଞ୍ଚାୟତରେ ଗୋଟେ ଆରମ୍ଭ ତ ଗୋଟେ ପାଦରୁ ଆରମ୍ଭ ହବ। ଯିଏ 100 କିଲୋମିଟର ଚାଲିବା ପାଇଁ ଚାହିଁବ, ପ୍ରଥମ ପାହୁଣ୍ଡ ତ ବଢ଼େଇବା ଆବଶ୍ୟକତା ଅଛି। ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଏ ବର୍ଷ 114 କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ପଞ୍ଚାୟତରେ 6794 ଯେଉଁ ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତରେ ଗୋଟେ ମଡେଲ ସ୍କୁଲ, ସ୍ମାର୍ଟ ସ୍କୁଲ କରିବେ ଗୋଦାବରୀଶ ମିଶ୍ରଙ୍କର ନାଁରେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ। ଏ ଯେଉଁ ବ୍ୟବସ୍ଥା ଆରମ୍ଭ ହେଉଛି, ଯେଉଁ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହେବ, ସେ ଜାଗାରେ ମଡେଲ ହେବା କାରଣରୁ ତାର ପ୍ରଭାବ ମଧ୍ୟ ପଞ୍ଚାୟତର ଅନ୍ୟ ବିଦ୍ୟାଳୟମାନଙ୍କ ଉପରେ ପଡ଼ିବ ଏବଂ ପଞ୍ଚାୟତ ଭିତରେ ଯେଉଁ ଛାତ୍ରମାନେ ଥିବେ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମଧ୍ୟ ଆସିବା ଆରମ୍ଭ ହେବ ଯେ ମୁଁ ମଧ୍ୟ ସେ ଆଦର୍ଶ ବିଦ୍ୟାଳୟର ଛୁଆଙ୍କ ପରି ହେବି, ଛାତ୍ରଙ୍କ ପରି ହେବି, ବା ମୁଁ ମଧ୍ୟ ଆଦର୍ଶ ସ୍ମାର୍ଟ ସ୍କୁଲରେ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ନିଜର ଯୋଗ୍ୟତା ହାସଲ କରିବି। ତ କମ୍ପିଟିସନ୍ ଯେତେବେଳେ ହେବ, ନିଶ୍ଚିତ ଭାବରେ ଶିକ୍ଷା ବଢ଼ିବ ଏବଂ ଗୋଟେ ମଡେଲ ପ୍ରତ୍ୟେକ ପଞ୍ଚାୟତ ରହିବା ଦରକାର ଯେ ଶିକ୍ଷା ବ୍ୟବସ୍ଥାରେ ପ୍ରକାର ହେବା ଦରକାର, ଏ ପ୍ରକାର ବିଦ୍ୟାଳୟ ହେବ।
ହଁ, ଏଇଥିପାଇଁ ପଚାରିଲି ସାର୍, ଧରି ନିଅନ୍ତୁ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ପିଲାଟିଏ ଭଲ କରିବ, କିନ୍ତୁ ଅନେକ ନଜିର ରହିଛି ସାର୍, ପ୍ରାଇମେରୀରେ ଭଲ କରୁଥିବା ପିଲାଟି ୟୁପିରେ ଭଲ କରେନି, ୟୁପି ଏମ୍ଇ ସ୍କୁଲରେ ଭଲ କରେନି, କ୍ଷମା ଚାହିଁବି, ଏମ୍ଇରେ ଭଲ କରୁଥିବା ପିଲାଟି କୋଉଠି ନା କୋଉଠି ଉଚ୍ଚ ବିଦ୍ୟାଳୟରେ ଭଲ କରେ ନାହିଁ କିମ୍ବା କଲେଜରେ ମଧ୍ୟ ଭଲ କରେ ନାହିଁ। ଏବଂ ଏମିତି ଦେଖିବାକୁ ମିଳୁଛି ଯେ ସ୍କୁଲ କ୍ୟାରିୟରରେ ଭଲ କରୁନଥିବା ପିଲାଟି କଲେଜରେ ଖୁବ୍ ଅଧିକ କ୍ଲିକ୍ କରେ। ତ ଯଦି ଗୋଟିଏ ବିଦ୍ୟାଳୟ ଏବଂ ପଞ୍ଚାୟତର ଅନ୍ୟ ବିଦ୍ୟାଳୟରେ ପାଠପଢ଼ା ଭିନ୍ନ ହେବ, ଶୈକ୍ଷିକ ପରିବେଶ ଭିନ୍ନ ହେବ, ତାହେଲେ ଛାତ୍ରଛାତ୍ରୀଙ୍କର ସେଇ ଗୁଣାତ୍ମକ ବିକାଶ ଏବଂ ଶୈକ୍ଷିକ ବିକାଶରେ ମଧ୍ୟ ଭିନ୍ନତା ଆସିବ କି?
ଦେଖନ୍ତୁ, ପାଠ ପଢ଼ା ଭିନ୍ନ ହେବ ନାହିଁ, ସେଇ ପାଠ ପଢ଼ା ହେବ, କିନ୍ତୁ ଗୋଟେ ମଡେଲ ସ୍କୁଲ ସେ ଜାଗାରେ ହେବ।
କିନ୍ତୁ ଶିକ୍ଷକ ଭଲ ଥିବେ, ଭିତ୍ତିଭୂମି ଭଲ ଥିବ।
ଗୋଟେ ଶିକ୍ଷା ଯେଉଁ ପ୍ରକାର ଭାବରେ ପାଇବା ଦରକାର, ଶିକ୍ଷକ ଠାରୁ ଆରମ୍ଭ କରି ଭିତ୍ତିଭୂମି ଠାରୁ ଆରମ୍ଭ କରିକି ସମସ୍ତ କଥାକୁ ସେ ଜାଗାରେ ତିଆରି କରାଯିବ। କହିବା କଥା ହେଉଛି, ବିଲକୁଲ ନଥିଲା, ପ୍ରତି ପଞ୍ଚାୟତରେ ଗୋଟେ ବିଦ୍ୟାଳୟ ଆରମ୍ଭ ହେଉଛି, ଯେଉଁ ବିଦ୍ୟାଳୟ ଗୋଟେ ମୂଳଦୁଆ ପଡ଼ିବ। ଏବଂ ଯେଉଁ କଥା କହିଲେ, ଜଣେ ପ୍ରାଥମିକ ଛାତ୍ର ଭଲ କଲେ ଯେ ଏମ୍ଇରେ କି ହାଇସ୍କୁଲରେ ଭଲ କରିବ, ୟାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ସରକାର ସେ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିଛନ୍ତି, ଏଇଟା ପ୍ରାଥମିକ ପରେ ମାଧ୍ୟମିକ ହେଉ କି ଉଚ୍ଚ ବିଦ୍ୟାଳୟ ହେଉ, ସେ ତାର ଶିକ୍ଷା କେମିତି ବଢ଼ିବ। ଏବଂ ଆଜି ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଶିକ୍ଷା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ର ଯେଉଁ ସଂଶୋଧନକୁ ତାକୁ ମଧ୍ୟ ଆଜି ଅନୁମୋଦନ କରିଛନ୍ତି, ଯାହାଫଳରେ କି ବିଶେଷ କରି କଲେଜ କ୍ଷେତ୍ରରେ ସେ କଥାରେ ମଧ୍ୟ ଶିକ୍ଷାଦାନର ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ମାନ ବୃଦ୍ଧି ପାଇବ।
ହଁ, ତ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଆମେ ମଡେଲ ସ୍କୁଲ ଯେଉଁ ପଞ୍ଚାୟତର ଗୋଟିଏ ସ୍କୁଲକୁ କରିବୁ, ଇଏ ଆରମ୍ଭ ମାତ୍ର ଏବଂ ଆମେ ଇଏ ପରୀକ୍ଷାମୂଳକ ଭାବେ କରୁଛୁ, ପରେ ପରେ ଆମେ ସେଗୁଡ଼ିକ ଅନ୍ୟ ସ୍କୁଲ ଉପରେ ବି ଲାଗୁ କରିବୁ, ଏହା କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ମୁଁ ପରୀକ୍ଷାମୂଳକ କହୁନାହିଁ, ପରୀକ୍ଷା କରିସାରିଲା ପରେ ଏଇଟା ସ୍ଥାୟୀ ଭାବରେ କରାଯାଉଛି ଏବଂ ଏ କାର୍ଯ୍ୟ ପାହୁଣ୍ଡ ପାହୁଣ୍ଡ ଆଗକୁ ବଢ଼ିବ ଏବଂ 2 ବର୍ଷ 3 ବର୍ଷ ଭିତରେ ସମସ୍ତ ପଞ୍ଚାୟତରେ ଏବଂ ଧୀରେ ଧୀରେ ସମସ୍ତ ବିଦ୍ୟାଳୟ ମଧ୍ୟ ସ୍ମାର୍ଟ ସ୍କୁଲ ପରି ହେବ।
ସବୁ ସ୍କୁଲରେ କରାହବ। ଓକେ, ସମସ୍ତ ବିଦ୍ୟାଳୟ, ରାଇଟ୍ ସାର୍, ମୁଁ ସେଇ ଆନ୍ସରଟି ଶୁଣିବାକୁ ଚାହୁଁଥିଲି। ଓକେ ଓକେ, ବିଲକୁଲ, କାହିଁକି ନା ସବୁ ପିଲାଙ୍କର ଏକ ଭଲ ଶିକ୍ଷା, ଶୈକ୍ଷିକ ପରିବେଶ, ଭିତ୍ତିଭୂମି, ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ପାଇବାର ଅଧିକାର ରହିଛି।
ସରକାରୀ ଶିକ୍ଷାର ମାନକୁ ଆଗକୁ ଯିବ ଏବଂ ଶିକ୍ଷାକୁ ମଧ୍ୟ ଆଗକୁ ବଢ଼ିବ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଫଟା କାନ୍ଥରେ ରଙ୍ଗ ମାରି ଚକାଚକ କରିଥିବା ବିଲ୍ଡିଂର ଚାକଚକ୍ୟ ଆଉ କେତେ ଦିନ ରହିଥାନ୍ତା ସାର୍? 5T ହେଉଛି ଧୋକା, ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ସରକାର ୟାକୁ କହିଛନ୍ତି।
ମ୍ୟାଡ଼ାମ, ବିରଞ୍ଚି ବାବୁ ଯାହା ଏକ ସାରଗର୍ଭ ଭାଷଣ ଦେଲେ, ବହୁତ କଥା କହିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଦୂରକୁ ପର୍ବତ ସୁନ୍ଦର ଦୁଶେ ଭଳି ଯେମିତି ସେ ଚାକଚକ୍ୟ କଥା କହିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। 5T ସ୍କୁଲରେ ଯେଉଁ କଥା କହିଲେ, ଆଜି ସରକାର ହେଇକରି 8 ମାସ ହେଲା, ସମସ୍ତ କଥାରେ ପୂର୍ବ ସରକାରକୁ ଦୋଷ ଦେଇକିରି ଏ ମୋହନ ମାଝୀ ସରକାର ଖସି ଯାଇପାରିବେନି।
ସାର୍, ଛାଡ଼ି ଦିଅନ୍ତୁ ସେ କଥା।
କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ତତ୍କାଳୀନ ସରକାରରେ 24 ଜଣ ମାନ୍ୟବର ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କରି ମ୍ୟାଡାମ ଟିକେ ସମୟ ଦିଅନ୍ତୁ।
ସାର୍, ମୁଁ ବୁଝିପାରୁଛି ଆପଣଙ୍କୁ ନିର୍ଦ୍ଦେଶ ରହିଛି, ଗୋଟିଏ କଥା ଆପଣ କହିବେ ଯେ 7-8 ମାସର ସରକାର ହେଲେଣି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ। କିନ୍ତୁ ଆଗେ କୁହନ୍ତୁ ମତେ, ଯେତେବେଳେ ବିଜେଡି ସରକାରରେ ଥିଲା ସେତେବେଳେ ଏଭଳି କାର୍ଯ୍ୟ କାହିଁକି ହୋଇଛି? ସାର୍, 5T school ଅନେକ ବାର ଏବଂ ଆଜି ମଧ୍ୟ ଆମେ ଯେଉଁଭଳି ଭାବେ ଖବର ପ୍ରସାରଣ କରୁଛୁ, ଟିକେ ଶୁଣିନିଅନ୍ତୁ ଶ୍ରୀଯୁକ୍ତ ରଥ, ଯେ କେଉଁଠି ଛାତରୁ ପାଣି ଗଳୁଛି, କେଉଁଠି ଆପଣ ଫଟା କାନ୍ଥ ଉପରେ ରଙ୍ଗ ମାରିଛନ୍ତି, କେଉଁଠି ଶିକ୍ଷକ ନାହାନ୍ତି ଏବଂ କେଉଁଠି ଭିତ୍ତିଭୂମି ନାହିଁ।
ବିରଞ୍ଚି ବାବୁ କହିଲା ବେଳକୁ, ବିରଞ୍ଚି ବାବୁ କହିଲା, ବିରଞ୍ଚି ବାବୁ କହିଲା ବେଳକୁ ଆପଣ 7 ମିନିଟ ସମୟ ଦେ।
ଇଏ କି 5T school, ଇଏ କି ସ୍ମାର୍ଟ ସ୍କୁଲ ସାର୍?
ମ୍ୟାଡାମ, ଆପଣ ଯଦି କହିବେ କୁହନ୍ତୁ।
ଶ୍ରୀଯୁକ୍ତ ରଥ,
ନା ନାଇଁ ମ୍ୟାଡାମ, ମ୍ୟାଡାମ ଆପଣ ଯଦି କହିବାର ଅଛି ଆମକୁ ଡାକନ୍ତୁ ନାହିଁ। ଆପଣ ବିରଞ୍ଚି ବାବୁ କହିଲା ବେଳକୁ ଚୁପ୍ ପଡ଼ିକି 7 ମିନିଟ ସମୟ ଦଉଛନ୍ତି।
ଶ୍ରୀଯୁକ୍ତ ରଥ, ଯେତେବେଳେ ବିଜେଡି 5T କରିଥିଲା, ବିଜେଡି ସରକାର କରିଥିଲେ 5T ସ୍କୁଲଟି, ତ ଟାର୍ଗେଟ ତ 5T ସ୍କୁଲକୁ ଏଠି ହେଉଛି।
ଆମେ କହିବାର ଆରମ୍ଭ କଲେ ଆପଣ କହିବାର 5 ମିନିଟ ପଳଉଛି। ଆପଣ ମୋର କହିବା କଥା, 24 ଜଣ ଯୋଉ ମାନ୍ୟବର ବିଧାୟକ ଥିଲେ ତାଙ୍କରି ନିର୍ବାଚନ ମଣ୍ଡଳୀ ଭିତରେ ମଧ୍ୟ 5Tର ସ୍କୁଲ। ଆପଣ ଶୁଣିବାକୁ ନା,
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ରଥ, ମୁଁ ଶୁଣୁଛି ସାର୍, ପୁରା ଧୈର୍ଯ୍ୟର ସହିତ ଶୁଣୁଛି, କୁହନ୍ତୁ।
ଆପଣ ଶୁଣିବା ପାଇଁ ନାରାଜ ମ୍ୟାଡାମ। ମୁଁ କହିବା ପାଇଁ ଚାହେଁ, ସେଇ ଯୋଉ ମାନ୍ୟବର 24 ଜଣ ବିଜେପିର ବିଧାୟକ ଥିଲେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ମଧ୍ୟ 5Tର ସ୍କୁଲ ହେଇଛି।
ହଁ, ଓକେ
ତ ମୁଁ କହିବା କଥା, ଯେତେବେଳେ କି ସେ ସ୍କୁଲ ଯାକ ଉଦ୍ଘାଟନ ହେଇଛି, ସେଇ ମାନ୍ୟବର ବିଧାୟକ ମହୋଦୟ ମାନେ ଯାଇକରି ଉଦ୍ଘାଟନ କରିଛନ୍ତି, ଇନାଗୁରେସନ କରିଛନ୍ତି, ଫଳକରେ ନାଁ ଲାଗିଛି, ସେତେବେଳେ କିଛି କହିନାହାନ୍ତି। 8 ମାସ ପରେ ଆଜି ମନେ ପଡୁଛି ଯେ 5Tର ଇଏ ଭୁଷୁଡ଼ି ଯାଇଛି, କୋଉଠି ନିମ୍ନମାନର କାମ ହେଇଛି। ଏଇଟା କହିବା କଥା ମ୍ୟାଡାମ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ସାର୍, ନିର୍ବାଚନରେ ପରା ବିଜେପି ଇଏ ପ୍ରଚାର କରିଥିଲା ଯେ ସ୍ମାର୍ଟ ସ୍କୁଲ, କିନ୍ତୁ ଆଦୌ ସ୍ମାର୍ଟ ନୁହେଁ କ୍ଲାସରୁମ୍।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ଆଦର୍ଶ ମଡେଲ ସ୍କୁଲ ହବ, ଆମେ ତାକୁ ବିରୋଧ କରୁନୁ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ବିଜେପି ଇଏ ବି ନିର୍ବାଚନ ପ୍ରଚାର କରିଥିଲା ସରକାରକୁ ଆସିବା ପୂର୍ବରୁ ଯେ କୋଉଠି ନା କୋଉଠି କ୍ୟାବିନେଟ ଆପ୍ରୁଭ ବି ମିଳିନି 5T କୁ, କିନ୍ତୁ 5T ର ସଚିବ ହେଉଛନ୍ତି କ୍ୟାବିନେଟ ପାହ୍ୟାର।
କିନ୍ତୁ ଏଇ ଯୋଉ ପଦକ୍ଷେପ ନେବା ପାଇଁ ମୋହନ ମାଝୀଙ୍କ ସରକାର ନେଉଛନ୍ତି,
ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ବି ମୁଁ ବିରଞ୍ଚି ତ୍ରିପାଠୀଙ୍କ ଠାରୁ ନେବି।
କୋଉଠି ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ କୋଉଠି?
କିନ୍ତୁ ବିରଞ୍ଚି ତ୍ରିପାଠୀ, ଯେଉଁ ପ୍ରଶ୍ନ ଆଉ ଟିକେ ପୂର୍ବରୁ ବିଜେଡି ନେତା ସୂଚନାରେ ରଥ ଉଠାଇଲେ ଯେ ବିଜେପି ଯେଉଁଠି ପୂର୍ବରୁ କହୁଥିଲା ଯେ ସରକାରକୁ ଆସିଲାଣି କାହିଁକି ଆକ୍ସନ ନେଉନି, ଏବଂ ଆମେ ଦେଖିଥିଲୁ ବିଜେପି ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ମଧ୍ୟ ଆପଣ କହିଥିଲେ ଯେ 5T ଏକ ବିଭାଗ ନୁହେଁ, କ୍ୟାବିନେଟ୍ ଆପ୍ରୁଭ ମିଳିନି, କିନ୍ତୁ 5Tର ସଚିବଙ୍କୁ ମିଳିଛି କ୍ୟାବିନେଟ୍ ରାଙ୍କ। ତ ସେ ଜାଗାରେ ଆକ୍ସନ କାହିଁକି ନିଆଯାଉନି ଯେତେବେଳେ ବିଜେପି ସରକାରକୁ ଆସିବାର 8 ମାସ ବିତିଗଲାଣି? ଯଦି ଲୁଟ୍ ହେଇଛି, ରାଜକୋଷକୁ ଲୁଟା ଯାଇଛି, 5T ଏକ ଧୋକା ବୋଲି କୁହାଯାଉଛି, ତ ଯିଏ ଧୋକା ଦେଲା, ଯିଏ ପ୍ରତାରଣା ଦେଲା, ତା ବିରୋଧରେ ଆକ୍ସନ ତ ନିଆଯିବା ଦରକାର। ସରକାର ସେ ଆକ୍ସନ କେବେ ନେବେ?
ଦେଖନ୍ତୁ, ସରକାର ଗୋଟେ ବ୍ୟବସ୍ଥା। ସରକାର ଯେତେବେଳେ ଆକ୍ସନ୍ ନେବା ପାଇଁ ଚିନ୍ତା କରୁଛନ୍ତି ବା କରୁଛନ୍ତି, କୌଣସି ପ୍ରକାର ଭେଣ୍ଡିକ୍ଟିଭ ହେଇକି ନେବା ପାଇଁ ଚାହୁଁନାହାନ୍ତି। ଯଦି କେହି ଲୁଣ୍ଠନ କରିଛନ୍ତି, ନିଜର ଆଇନ ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି, ସେ ଦୃଷ୍ଟିରୁ ସରକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏ ଉପରେ ଚିନ୍ତା ଆଲୋଚନା ତର୍ଜମା କରୁଛନ୍ତି, ଆଇନଗତ ଦିଗଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଦିଗ ପର୍ଯ୍ୟନ୍ତ, ଯାହା ଓଡ଼ିଶା ହିତରେ ହେବ, ଯାହା ରାଷ୍ଟ୍ର ହିତରେ ହେବ, ଯାହା ଓଡ଼ିଶାବାସୀଙ୍କର ସାଧାରଣ ଜନତାଙ୍କ ହିତରେ ହେବ, ସେ କଥାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର କାର୍ଯ୍ୟରେ ଲଗେଇବେ। ଏବଂ ଯଦି କେହି ଜାତୀୟ ସମ୍ପତ୍ତିକି, ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରିଥିବେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ କଥା ଆସିଲା ଯେଉଁ କଥା ୟା ପୂର୍ବରୁ ବିଜୁ ଜନତା ଦଳର ପ୍ରତିନିଧି ସୂର୍ଯ୍ୟବାବୁ କହୁଥିଲେ, ମୁଁ ତାଙ୍କୁ ମନେ ପକେଇ ଦେଉଛି, ସେ ଯେଉଁ ଜିଲ୍ଲାରୁ ଆସିଛନ୍ତି କୋରାପୁଟ ଜିଲ୍ଲା, ଆମେ ମଧ୍ୟ କିଛି ଦିନ ତଳେ ଯାଇଥିଲୁ କୁଟିଆ ଅଞ୍ଚଳକୁ। ସେ ଅଞ୍ଚଳରେ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଅଛି ସେ ନିଜେ ସ୍ୱୀକାର କରୁଛନ୍ତି କି ସେ ଅଞ୍ଚଳରେ ଶିକ୍ଷକ ଥିଲେ, ସେ ଅଞ୍ଚଳର ପିଲାମାନଙ୍କୁ ଓଡ଼ିଆ ପଢ଼େଇବାର ବ୍ୟବସ୍ଥା ମଧ୍ୟ ଏମାନେ କରିନଥିଲେ। ଆଉ ଯଦି ଟିକେ ଲନ୍ତାପୁଟର ଅନକାଡିଲି ଅଞ୍ଚଳକୁ ଯିବେ କି ମାଲକାନଗିରିର ମୁଦୁଲିପଡ଼ା ହଉ, ପଣସପୁଟ ହଉ, ପାପଲୁର ହଉ, ଅଣ୍ଡ୍ରାହାଲ ହଉ, ବଡୁରାଲ ହଉ, ଏ ଅଞ୍ଚଳକୁ ଗଲେ ଆଜି ମଧ୍ୟ ଅନେକ ଜାଗାରେ ଖାଲି ସ୍କୁଲ ଘର ଅଛି, ଜଣେ ମଧ୍ୟ ଶିକ୍ଷକ ଯାଆନ୍ତି ନାହିଁ, ଜଣେ ଶିକ୍ଷକ ନିଯୁକ୍ତି ହେଇଥାନ୍ତି, ମାସେକେ ଦିନେ ଦୁଇ ଦିନ କେବଳ ସେ ଜାଗାକୁ ଯାଆନ୍ତି କାଗଜପତ୍ର ଫିଲ୍ଅପ୍ କରିବା ପାଇଁ।
ଓକେ
ତେଣୁ ଏ ପ୍ରକାର ବ୍ୟବସ୍ଥା କ'ଣ ସୂର୍ଯ୍ୟବାବୁ ଚାହୁଁଥିଲେ କି?
ଓକେ, ଶ୍ରୀଯୁକ୍ତ ରଥ, ବିରଞ୍ଚି ନାରାୟଣ ତ୍ରିପାଠୀ ଯେଉଁ ପ୍ରଶ୍ନ ଉତ୍ତାରୁଛନ୍ତି ତାର ଉତ୍ତର ରଖନ୍ତୁ ସାର୍।
ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ କରିକିରି ସମ୍ପୂର୍ଣ୍ଣ ଭାବରେ ଆଗକୁ ଶିକ୍ଷାର ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ଯୋଜନାବଦ୍ଧ ଭାବରେ ଆଗକୁ ଦୃଷ୍ଟି ରଖିକରି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି
ସ୍କୁଲରେ ଶିକ୍ଷକ ନାହାନ୍ତି, କୋଉ ସ୍କୁଲରେ କୁହନ୍ତୁ? ଏଇଟା
ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଫେରୁଛି ଆପଣଙ୍କ ପାଖକୁ।
ଓଡ଼ିଶାରେ ସାମଗ୍ରିକ ଭାବରେ ଶିକ୍ଷାର ପରିବର୍ତ୍ତନ ପାଇଁ।
ହଁ
ଶ୍ରୀଯୁକ୍ତ ରଥ, କେଉଁଠି କମ୍ପ୍ୟୁଟର ଥିଲେ ଇଣ୍ଟରନେଟ୍ ନାହିଁ, କେଉଁଠି ଇଣ୍ଟରନେଟ୍ ଅଛି କମ୍ପ୍ୟୁଟର ନାହିଁ, କେଉଁଠି ଦୁଇଟି ଯାକ ଥିଲେ ଶିକ୍ଷକ ନାହିଁ, ଏଭଳି ଅନେକ ଜାଗାରେ ଚିତ୍ର କାହିଁକି ଆମେ ଦେଖିବାକୁ ପାଇଲୁ?
ହଁ ହଁ, ବହୁତ ନିଶ୍ଚିତ ରୂପେ
ଶ୍ରୀଯୁକ୍ତ ରଥ।
ମୋର ମୂଳ ଉତ୍ତରଟା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆ ପୂର୍ବରୁ କହିଲି, ବ୍ରେକଅପ୍ ହେଲା। ମୁଁ କହିବା କଥା, 8 ମାସ ପରେ 24, ହଁ ମ୍ୟାଡ଼ାମ, ଯୋଉ 24 ଜଣ ବିଧାୟକ ଥିଲେ, ମାନ୍ୟବର ବିଧାୟକ ବିଜେପିର, ତାଙ୍କରି ଏରିଆରେ 5T school ଯୋଉ ହେଇଛି, ଉଦ୍ଘାଟନ ସେମାନେ ନିଜେ କରିଛନ୍ତି।
ହଁ, କୁହନ୍ତୁ।
ଆଜି ଯାକେ ହାଉସରେ କେବେ କହିନାହାନ୍ତି, ଓଡ଼ିଶାବାସୀ ଜାଣିନାହାନ୍ତି। 8 ମାସ ପରେ ଆଜି କୁହାଯାଉଛି ଯେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଲା, ସ୍କୁଲ ଅତି ନିମ୍ନମାନର। କୋଉ କୋଉ ସ୍କୁଲ ନିମ୍ନମାନ ରହିଛି, ଓଡ଼ିଶାର କୋଉ କୋଉ ଜିଲ୍ଲାର କେତେଟା ସ୍କୁଲ ରହିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେଇପାରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ହେଇଛି। କେବେ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପଦୁଟେ ଆ ଉପରେ ଟିପ୍ପଣୀ ଦେଇନାହାନ୍ତି। ପ୍ରତି କଥାରେ ପୂର୍ବ ସରକାରକୁ ଦୋଷ ଦେଇକି ଏପରି ଖସିଯିବାର ବାଟ ଏଇଟା, ଏଇ କଥାକୁ ମୁଁ ଏକମତ ସହମତ ନୁହଁ। ମୁଁ ଆପଣଙ୍କୁ କହିବା କଥା, ଏଇ ଯୋଉ ଯୋଜନାରେ କରୁଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ, ଆକୁ ଆମେ ସ୍ୱାଗତ କରୁଛୁ, ମନା ନାହିଁ। କିନ୍ତୁ ଏଇଟା ଖାଲି କଥାରେ ହିଁ ରହି ନଯାଉ। ଏଇଟା ଯେମିତିକି ଆପଣ ମାଗଣା ବିଜୁଳି କହିଥିଲେ 300 ୟୁନିଟ୍, ଆପଣ ସୁଭଦ୍ରାରେ 50,000 କହିଥିଲେ, ଆପଣ 1000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବା ପାଇଁ କହିଥିଲେ, ଯେମିତି ହେଇଛି 8 ମାସରେ ଦିଆହେଇନି, ସେମିତି ଏଇଟା ନ ହଉ।
ଓକେ, ତା ମଧ୍ୟ ନିକଟ ଭବିଷ୍ୟତରେ ସାର୍ ସ୍ପଷ୍ଟ ହେଇଯିବ ଯେ ଇଏ 5T ଭଳି ଯେଉଁଭଳି ଭାବେ ବିଜେପି ସରକାର କହୁଛନ୍ତି ଧୋକା, ଯେଉଁ ଆଦର୍ଶ ବିଦ୍ୟାଳୟ କରିବାକୁ ଚାହୁଁଛନ୍ତି ନା ନାହିଁ, ୟାକୁ ବାସ୍ତବ ରୂପ ଦେଇପାରୁଛନ୍ତି ବିଜେପି ସରକାର, ତାହା ମଧ୍ୟ କିଛି ଦିନ ଭିତରେ ସ୍ପଷ୍ଟ ହେଇଯିବ। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ କିଛି ଏକ୍ଜାମ୍ପଲ ବିରଞ୍ଚି ତ୍ରିପାଠୀ ଦେଲେ, କିନ୍ତୁ ଏତେ ଦୂରକୁ ବି ଯିବାକୁ ଦରକାର ନାହିଁ। ମାଲକାନଗିରି କଥା କୁହନ୍ତୁ କିମ୍ବା କୋରାପୁଟ କଥା କୁହନ୍ତୁ, ନିକଟରେ ବାଲେଶ୍ୱର ବସ୍ତାର ମଧ୍ୟ ଏଭଳି ଏକ ସ୍କୁଲର ଚିତ୍ର ଆମେ ଦେଖାଉଥିଲୁ ଯାହା ନାଇଁ ନାଇଁ ଭିତରେ ଚାଲିଛି।
ଏବେ ପ୍ରସନ୍ନ ବାବୁ।
ସୁଭଦ୍ରାକୁ ବି ଛାଡ଼ିଲେନି, ପୁରୁଷ ହୋଇ ବି ଫେକ୍ ଡକ୍ୟୁମେଣ୍ଟ ଜରିଆରେ ଆବେଦନ କଲେ, ମାତ୍ର ଯାଞ୍ଚ ବେଳେ ଧରାପଡ଼ି ବାଦ୍ ପଡ଼ିଲେ। ସରକାରୀ ଯୋଜନାକୁ ହଡ଼ପ ଲାଗି ଅଯୋଗ୍ୟ ହିତାଧିକାରୀଙ୍କର ଏଭଳି ଅଜବ ମାନସିକତା ଦେଖିବାକୁ ମିଳିଛି। ବିଜେଡି ସରକାର ସମୟରେ ରାସନ କାର୍ଡ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସବୁଠି ଅଯୋଗ୍ୟଙ୍କ ରାଜ ଚାଲିଥିଲା। ଶେଷରେ ଆଧାର କାର୍ଡ ବ୍ୟାଙ୍କ ଲିଙ୍କ ବେଳେ ଧରାପଡ଼ିଲା ଜାଲିଆତି, ଆଉ 157 ଜଣ ପୁରୁଷ ଫେକ୍ ଡକ୍ୟୁମେଣ୍ଟ ଦେଇ ସୁଭଦ୍ରା ଟଙ୍କା ପାଇବାକୁ ଫନ୍ଦି କରିଥିଲେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ IT expert Prashant Sahu ମଧ୍ୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାସନ କାର୍ଡଠୁ ନେଇକି ଆବାସ ପର୍ଯ୍ୟନ୍ତ ହିତାଧିକାରୀଙ୍କ ଭିତରେ ଆମେ ଅନେକ ଭୂତ ହିତାଧିକାରୀ ଦେଖୁ ସାର୍। କୁହାଯାଏ practice makes a man perfect. Sir, ସେ ଖରାପ ହେଉ କିମ୍ବା ଭଲ ହେଉ, କିନ୍ତୁ ଯଦି ଅଭ୍ୟାସ ଅଛି, ସେଇ ଅଭ୍ୟାସଟି ଏତେ ଜଲ୍ଦି ଯାଏ ନାହିଁ। ଇଏ ସେଇ ଅଭ୍ୟାସ କି ଯେଉଁଥିପାଇଁ ମହିଳାଙ୍କ ପାଇଁ ଆସିଥିବା ଫ୍ଲାଗସିପ୍ ଯୋଜନା ସୁଭଦ୍ରାରେ ବି ପୁରୁଷମାନେ ଆପ୍ଲାଏ କରିଛନ୍ତି?
ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ, କିଛି ପୁରୁଷ ଲୋକ ଗୋଟେ ଏଟାକୁ ମିସ୍ ଆଡଭେଞ୍ଚର କରିଛନ୍ତି ଯେ ମାନେ କାଳେ ମିଳିଯିବ, ଗୋଟେ କୌତୁହଳତାପୂର୍ଣ୍ଣ ହେଉ କିମ୍ବା ଚଞ୍ଚକତାପୂର୍ଣ୍ଣ ମାନେ ଗୋଟେ ଉପାୟ ସେମାନେ ଅବଲମ୍ବନ କରିଛନ୍ତି, ଏଇଭଳି କରିଛନ୍ତି। 157 ଜଣ, thanks ଗଡ ନମ୍ବରଟା ଟିକେ ବହୁତ କମ ଅଛି, ଅଦରୱାଇଜ ଏଇଟା ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଥାନ୍ତା। କିନ୍ତୁ ଗୋଟେ କଥା କହିପାରିବା, ଏଇଟା ଯୋଉ ମାନସିକତାରେ ସେ କରିଛନ୍ତି, କୌତୁହଳପୂର୍ଣ୍ଣ ପାଇଁ, କୌତୁକ ପାଇଁ କରନ୍ତୁ ବା ଚଞ୍ଚକତା ପାଇଁ କରନ୍ତୁ, ଏଇଟା ଗୋଟେ ହୀନ ମାନସିକତାକୁ।
ଆଉ ଗୋଟେ କାରଣ ବି ହୋଇପାରେ, ଧରି ନିଅନ୍ତୁ ବହୁତ ସମୟରୁ ଏଇଭଳି ଭାବେ ଅଯୋଗ୍ୟ ହିତାଧିକାରୀ ସ୍ଥାନ ପାଉଛନ୍ତି, ତାର ଅର୍ଥ ଯାଞ୍ଚ ପରଖ ଠିକ ସେ ହେଉନାହିଁ, ଚେକଗେଟ୍ ନାହିଁ। ସୁଭଦ୍ରା ଯୋଜନାକୁ ବି ସେଇଆ ଭାବିଦେଲେ କି ଯେ ଯେଉଁ ଯେଉଁ ଯୋଜନାର ଲୁଫଲ ଗୁଡ଼ିକ ଥାଏ ସେଇ ରାସ୍ତା ଦେଇ ଆମେ ଯିବୁ?
ନାଇଁ, ସେମିତି ଜଣା ପଡୁନି। ସେମିତି ଯଦି ହେଇଥାନ୍ତା ତାହେଲେ ନମ୍ବରଟା ଆଉ ଟିକେ ହ୍ୟୁଜ ହେଇଥାନ୍ତା, ବହୁତ ସଂଖ୍ୟା ହେଇଥାନ୍ତା।
ଆଚ୍ଛା,
ଯେହେତୁ ନମ୍ବରଟା 157 ଅଛି, ବହୁତ କମ ଅଛି, ଆମେ କହିପାରିବା କିଛି ଦୁଷ୍ଟ ବୁଦ୍ଧି ଏଟାକୁ କରିଛନ୍ତି ଏବଂ କିଛି ମାନେ ଯେତେବେଳେ ବସିଛନ୍ତି, ଯେତେବେଳେ ଜନସେବା କେନ୍ଦ୍ରରେ ବସିଛନ୍ତି, ଯେତେବେଳେ ସେମାନେ ଅନ୍ୟମାନଙ୍କର ଆଧାର ଲିଙ୍କ ଇତ୍ୟାଦି କରୁଛନ୍ତି, ଏମିତି ଗୋଟେ କୌତୁହଳପୂର୍ଣ୍ଣ ଇଏରୁ କହିଦେଇଥିବେ, ଚାଲନ୍ତୁ ଆମେ କରିଦେବା, ଯଦି ଆସି ଆସି ସରକାରକୁ ଧରି ପାରିବେ କି।
ହଁ ହଁ, ଆଚ୍ଛା,
କିନ୍ତୁ ସେମାନେ ଜାଣିନାହାନ୍ତି ଯେ ରେଗୁଲେଟରୀ ମେକାନିଜିମ ଯାହାକୁ କହୁଛନ୍ତି, ରେଗୁଲେଟରୀ ମେକାନିଜିମ ଏବଂ ଟେକ୍ନୋଲୋଜି ଅପସନ୍ସ ର ୟୁଜ ଏତେ ମାତ୍ରାରେ ହଉଛି, ତା ଦେହରେ ସାମାନ୍ୟ ତ୍ରୁଟି ବା ଭୁଲ ଧରି ହେଇଯିବ, ତେଣୁକରି ସେଇ ହିସାବରେ ଏମାନେ ଧରା ପଡିଛନ୍ତି।
ହଁ
ଯୋଉ କଥା ଆମେ କହୁଥିଲେ ଆବାସ ଯୋଜନା କଥା କି ଅନ୍ୟ ଯୋଜନା କଥା, ସେଠି ବର୍ତ୍ତମାନ ଯୋଉ ସ୍କେଲରେ ଟେକ୍ନୋଲୋଜିର ୟୁଜ ହଉଛି, ସେତେବେଳେ ସେ ଟେକ୍ନୋଲୋଜିର ୟୁଜ ହଉନଥିଲା ଏବଂ ସେଠି ଏଠି ଭରପୁର 100% ଟେକ୍ନୋଲୋଜି ୟୁଜ ହେଲା ବେଳେ ସେଠି ଆପଣଙ୍କର ହ୍ୟୁମାନ ଇଣ୍ଟରଭେନସନ ରହୁଥିଲା, ଅର୍ଥାତ୍ ଆପଣଙ୍କର ଯୋଉମାନେ କର୍ମୀ ରହିଛନ୍ତି ସେମାନଙ୍କର ଗୋଟେ ଆଇଡେଣ୍ଟିଫିକେସନ, ସେମାନଙ୍କର ଗୋଟେ ସେ ରହୁଥିଲା ଏବଂ ଅଫିସର୍ସ ମାନେ ସେମାନେ ମଧ୍ୟ ତାଙ୍କର କମ୍ପ୍ଲେକ୍ସିଟି ବା ତାଙ୍କର ତା ଭିତରେ ଏଣ୍ଟାୟାର ସେ ଯୋଉ ଦୁର୍ନୀତି ପ୍ରୋସେସର ସେମାନଙ୍କର ଗୋଟେ ରହୁଥିଲା, ଯୋଉ ମାନେ କହିପାରିବା ହାତ ରହୁଥିଲା, ଯୋଉ ଗୋଟାକ ଆପଣଙ୍କର ପିପିଲିରେ ଧରା ପଡିଥିଲା, ସେ ଆସିକିରି ଯୋଉ ଧରିଥିଲା।
ହଁ, ଓକେ ଆଜ୍ଞା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମହିଳାମାନେ ସ୍ୱାବଲମ୍ବୀ ହେବେ, ବୋଲି ସୁଭଦ୍ରା ଯୋଜନା, ହେଲେ ଏଠି ପୁରୁଷମାନେ ଲୋଭ କରି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି। ଆଶ୍ଚର୍ଯ୍ୟ ଚକିତ କରୁଛି। ଏବଂ ଯେଉଁଭଳି ଭାବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ କହିଲେ ଯେ ସେମାନେ ମଜା ନେବା ପାଇଁ କରିଥାନ୍ତି, ଏବଂ ଆପଣଙ୍କ ହସରୁ ମୁଁ ବି ଜାଣିଲି ଯେ ଆପଣଙ୍କୁ ବି କୋଉଠି ନା କୋଉଠି ଏ ଖବର ମଜା ଦେଉଛି। କିନ୍ତୁ ବଡ଼ କଥା ହେଲା, ଇଏ ଯଦିଓ ମଜା ଭଳି ଖବର, କିନ୍ତୁ ଯଦି ପ୍ରକୃତରେ ସେମାନେ ସାମିଲ ହେବା ପାଇଁ ଏଭଳି ଦୁଃସାହସ କରିଛନ୍ତି, ତାହେଲେ ତାହା ନାରୀମାନଙ୍କ ପାଇଁ ଉପହାସ ବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯାହା ଅକ୍ଷୟ ସାହୁ କହୁଥିଲେ, ପୂର୍ବରୁ ଟେକ୍ନୋଲୋଜି ସେଭଳି ଡେଭଲପ କରାଯାଇ ନଥିଲା କିମ୍ବା ଯୋଜନାରେ ଲାଗୁ କରାଯାଇ ନଥିଲା। କୁହାଯାଏ ମଣିଷ ଯେଉଁଠି ଫେଲ୍ ମାରେ, କୌଣସି ଭୁଲ ତ୍ରୁଟି ଧରିବାରେ, ମଣିଷ ତିଆରି କରିଥିବା ମେସିନ୍ଟି ସେଠି କୋଉଠି ନା କୋଉଠି ସଫଳତା ପାଏ। ଏତେ ଟେକ୍ନୋଲୋଜି ଆପ୍ଲାଏ କରାଯାଇଛି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ବା ଆବେଦନକାରୀଟି ହେବା ପାଇଁ, ସେ ଜାଗାରେ ପୁରୁଷମାନେ ଇଏ ଭୁଲ ତ୍ରୁଟି କଲେ କେମିତି? କେମିତି ସେ ଭାବିଲେ ଯେ ଧରା ପଡ଼ିବେ ନାହିଁ ସେମାନେ ପୁରୁଷ ବୋଲି ଆଉ ତାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇବ?
ଦେଖନ୍ତୁ, ଏଥିରେ ଏଇ ଯୋଉ ସ୍କିମରେ କଣ ହଉଛି, ଯୋଉ କୋଟିଏ ଲୋକରୁ ଉପରେ ସ୍ତ୍ରୀ ଲୋକ ବା ଲେଡିଜଙ୍କର ଚାଲିଛି, ମାନେ ଆପ୍ଲାଏ କଲେଣି, ସେଠି ତ୍ରିସ୍ତରୀୟ ହଉଛି। ମାନେ କଣ, ପ୍ରଥମେ ଆଧାର, ତାପରେ ବ୍ୟାଙ୍କ ଆକାଉଣ୍ଟ, ତାପରେ ବାୟୋମେଟ୍ରିକ। ଏତେ ଗୁଡେ ତିନିଟା ଜିନିଷ ରହୁଛି, ମାନେ କୋଉଠି ନା କୋଉଠି ଧରା ପଡିବେ। ଆଧାରରେ ତ ଫଟୋ ବି ଥିବ ନା, ସେଠୁ କେମିତି ସେମାନେ ଆପ୍ଲାଏ କଲେ? ଆଇଦର ମୁଁ ଭାବୁଛି ଅତି ଚାଲାକ ଲୋକ କରିଛନ୍ତି, ଯେମିତି ଅକ୍ଷୟ ସାର୍ କହୁଥିଲେ ଯେ କାଳେ ଜାଣିପାରିବେନି, ଟିକେ ପଳେଇବ, ଆମକୁ ମିଳିଯିବ ପଇସା, ଅର୍ ସେଟା ବା ଭୁଲ ବି ହେଇଥାଇପାରେ। ଯେମିତି ଦେଖନ୍ତୁ, ଯୋଉ ମଝିରେ ଲୋକମାନେ ଭୁଲ କରିଥିଲେ, ଅପ୍ଟ ଆଉଟ କରିକି ପଳେଇଥିଲେ ସେ ସୁଭଦ୍ରା ଯୋଜନାରୁ। ସେଇଠି ବି ଲାଗୁଛି ଯେ ଯେହେତୁ ଗୋଟେ ନୂଆ କନସେପ୍ଟ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଅପସନ ବି ତ ସାର୍ ଫର୍ମରେ ରହୁଛି ନା, ମେଲ୍ ନା ଫିମେଲ। ତ ଯଦି ଧରି ନିଅନ୍ତୁ ଗୋଟିଏ ପୁରୁଷ ତାଙ୍କର ଆଧାର କାର୍ଡ ଦେଇକି ଫିମେଲରେ କ୍ଲିକ୍ କରୁଛନ୍ତି, ତାହେଲେ କେମିତି ଧରା ପଡ଼ିବନି? ସେ ତ ସେଇଠି ଫେଲ୍ ହେଇଯିବା କଥା। ଆଧାର ନମ୍ବର ଦେଲେ ମାନେ ସେଠି ତ ଜଣା ପଡ଼ିଯିବ ଯେ ଇଏ ପୁରୁଷ, ଇଏ ମହିଳା ନୁହନ୍ତି। ତ ଫିମେଲରେ ଆପଣ ଟିକ୍ କରିଦେଲେ ଆଉ ଆପ୍ଲାଏ କରିଦେଲେ, ଇଏ କେମିତି ସମ୍ଭବ?
ହଁ, ଏଟା ସିଷ୍ଟମଟାକୁ ଟିକେ ଆଉଥରେ, ଯେହେତୁ ଏଇଟା ଏଭଳିଆ କିଏ ଭାବି ନଥିଲେ, ଏବେ ଯେହେତୁ ହେଲାଣି ତାକୁ ବି ଟିକେ କରିବା ଦରକାର ଯେ ଯଦି ଆଧାର ସହିତ କଣ ହଉଥିବ ନା, ଅନଲାଇନରେ ଚେକ୍ ହଉନଥିବ, ରିଅଲ ଟାଇମରେ ଆଧାର କାର୍ଡର ନମ୍ବର ପଚାରୁଥିବେ, ଇଆଡେ ମେଲ କି ଫିମେଲ ପଚାରୁଥିବେ, କିନ୍ତୁ ଯେତେବେଳେ ପରେ ସେମାନେ ଭେରିଫାଇ କରୁଛନ୍ତି ସେତେବେଳେ ଜାଣୁଛନ୍ତି। ଯଦି ରିଅଲ ଟାଇମରେ କରନ୍ତେ ସେତେବେଳେ ବି କ୍ୟାନସଲ ହେଇଯାଆନ୍ତା। ଏବେ କଣ ହଉଛି, ପରେ ହଉଛି, ଯେମିତି ହେଲେ ଧରା ପଡିବେ। ଏସବୁ ଜିନିଷ ଗୁଡା କଣ କି ଆପଣଙ୍କ ଆଧାର କାର୍ଡ ବ୍ୟାଙ୍କ ସହିତ ଲିଙ୍କ, ତାପରେ ବାୟୋମେଟ୍ରିକ, କୋଉଠି ନା କୋଉଠି ଏଟା ଧରା ପଡିବେ। ଭାବୁଛି ଜାଣି ଶୁଣି କେତେ ଜଣ କରିଛନ୍ତି, ଆଉ କେତେ ଜଣ ଭୁଲରେ ବି କରିଥାଇ ପାରନ୍ତି, କାହିଁକିନା ଯେହେତୁ ଆଗରୁ ନଜିର ଅଛି ଯେ ସେମାନେ ଅପ୍ଟ ଆଉଟ ବି କରିଦେଇଥିଲେ ସୁଭଦ୍ରା ଯୋଜନା। ଅପ୍ଟ ଆଉଟ ମାନେ ପୁରା ଆମକୁ ପଇସା ଦରକାର ନାହିଁ କି କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର, କିନ୍ତୁ ଭୁଲରେ କରିଦେଇଛନ୍ତି ପଇସା ଦରକାର ନାହିଁ ବୋଲି। ସେଇଥିପାଇଁ ଭାବୁଛି ଆଉ ଗୋଟେ ବି କଥା କହିହବ ଯେ ପୁଅ ମାନଙ୍କୁ ବି ଆଜି ଏଭଳିଆ ଗୋଟେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ଯୋଜନା ବି ଦରକାର ହଉଥିବ। ସରକାର ଖାଲି ନାରୀ ମାନଙ୍କ ପାଇଁ କାହିଁକି କଲେ? ନାରୀମାନେ କାହିଁକି ସବୁ ବେନିଫିଟ ପାଇବେ, ପୁଅ ମାନଙ୍କ ପାଇଁ ବି ଏଥିରୁ ଦବା ପାଇଁ ବି ଏ ବି ଗୋଟେ ହେଇପାରେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଆପଣ ଶୁଣୁଥିଲେ ଇଏ IT expert Prashant Sahu ଥିଲେ। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଭଳି ପ୍ରୟାସ ନାରୀମାନଙ୍କ ପାଇଁ ଉପହାସ ନୁହଁ କି, ଯାହା ପୁରୁଷମାନେ କରିଛନ୍ତି? ଯେ ଯେତେବେଳେ ସରକାର ଯୋଜନାଟି ଆଣିଛନ୍ତି, ଆପଣଙ୍କ ଘରେ ଥିବା ମା କିମ୍ବା ଆପଣଙ୍କ ଘରର ଭଉଣୀ, ଆପଣଙ୍କ ପତ୍ନୀ ମଧ୍ୟ ଇଏ ମାନେ ଯୋଜନାର ଲାଭ ପାଇଥିବେ, ତ କାହିଁକି ଆପଣମାନେ ଏଭଳି କାର୍ଯ୍ୟ କରିଛନ୍ତି ଯେଉଁ 157 ପୁରୁଷ ଧରା ପଡ଼ିଛନ୍ତି?
ଅନ୍ ବିହାଫ ଅଫ ସେଇ ଯୋଉ ପୁରୁଷ ସମାଜ ଅଛନ୍ତି, ଆମେ ତ କହିବୁ ସେମାନେ ଭୁଲ କରିଛନ୍ତି, ତା ଠିକ କରିନାହାନ୍ତି। ସିଏ ଆପଣଙ୍କର ମାନେ ମଜାକରେ କରନ୍ତୁ ବା ଚଞ୍ଚକତା ପାଇଁ କରନ୍ତୁ, ଏଟା ଗୋଟେ ଭୁଲ।
ସତରେ କରନ୍ତୁ, ହଁ।
ତ ଆମେ କହିପାରିବା ଯେ ଗୋଟେ କଥା ଯୋଉ ଧରା ପଡିଲେ 157, ଆମେ କହିପାରିବା ସରକାରଙ୍କର ଯୋଉ ମାନେ ଟେକ୍ନୋଲୋଜି ମେକାନିଜମକୁ ଆଡପ୍ଟ କରିଛନ୍ତି ସେଇଟା ଫୁଲ ପ୍ରୁଫ ବୋଲି ଜଣା ପଡିଲା। ଯେମିତି ସାର୍ କହୁଥିଲେ ଯୋଉ ତିନିଟା ଲେୟାର ଅଛି, ତିନିଟା ସ୍ତର ଦେଇକି ଯାଉଛି, ସେ ସ୍ତର ଫୁଲ ପ୍ରୁଫ ବୋଲି ଜଣା ପଡିଲା ଯେ ଧରା ପଡି ଯାଉଛନ୍ତି ଯିଏ ଚଞ୍ଚକତା କରିଛନ୍ତି। ତ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦବା, ସେ ଯୋଉ IT ମାନେ ଯାହାର ବି ଯୋଉ IT services ର ସେମାନେ ସାହାଯ୍ୟ ନେଇଛନ୍ତି, ଅନ୍ତତଃ ସେମାନେ ଧରି ପାରିଛନ୍ତି, ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପୂର୍ବରୁ ସେମାନେ ଧରା ପଡି ଯାଇଛନ୍ତି। ଏବଂ ସରକାର ଯଦି ଚାହିଁବେ ତାଙ୍କ ବିରୁଦ୍ଧରେ ବି କେସ୍ କରିପାରିବେ, କିମ୍ବା ସେଟା ଇଚ୍ଛାକୃତ ତ୍ରୁଟି ବା ଅନିଚ୍ଛାକୃତ ତ୍ରୁଟି ସେ ଯାହା ଜଣା ପଡିବ। କିନ୍ତୁ ସରକାର ଏତେ ଆଡକୁ ଏତେ ବାଟକୁ ଯିବେନି ଯାହା ଲାଗୁଛି, କାରଣ ସରକାରଙ୍କର ସମୟ ଏତେ ନାହିଁ ଯେ ତା ଭିତରେ ପଶିବେ। ତ ଯୋଉଟାକ IT ରେ ମାନେ ଧରା ପଡିଗଲା, ଯେମିତି ବାଳୁଙ୍ଗା ବାଛି ଦିଅନ୍ତି ବିଲୁରେ।
ଏବଂ ଶ୍ରୀଯୁକ୍ତ ଅକ୍ଷୟ, ଆମେ ବି ଦେଖୁଛୁ ଯେ ସୁଭଦ୍ରା ଯୋଜନା ଯେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ ଏପର୍ଯ୍ୟନ୍ତ ତାର ଅନେକ ସର୍ତ୍ତ ଗୁଡ଼ିକୁ ମଧ୍ୟ ଧୀରେ ଧୀରେ କୋହଳ କରାଯାଇଛି, ଯେମିତିକି ସବୁ ମହିଳା ଏଥିରେ ସାମିଲ ହେଇପାରିବେ, ସମସ୍ତ ଯୋଗ୍ୟ ମହିଳା କେହି ବାଦ ପଡ଼ିବେ ନାହିଁ। ହୁଏତ ସେ ତାର ଫାଇଦା ଉଠାଇ ପୁରୁଷମାନେ ଏଭଳି କରିଥାଇ ପାରନ୍ତି, କିନ୍ତୁ ଯାହା ଆପଣ କହିଲେ ଯେ ଚେକ୍ ଗେଟ୍ ଏକଦମ ଠିକ୍ ଅଛି, ଯେଉଁଥିପାଇଁ ସେମାନେ ଧରା ପଡ଼ିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ଖବର 360 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।